ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ମୋ ପାଇଁ ଗୋଟେ ଖୁସିର ବିଷୟ। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆଉ ମୋତେ ଆଜି ଦଳ ନିଷ୍ପତ୍ତି କରିକିରି ଗୋଟେ ଦାୟିତ୍ୱ ଦେଇଛି। ମୁଁ ଦୀର୍ଘ ଦିନ ହେଲା ପାର୍ଟି ସଂଗଠନ ପାଇଁ ହଉ କିମ୍ବା ଆପଣଙ୍କର ଦଳୀୟ କାର୍ଯ୍ୟକ୍ରମ ହେଉ, ନିଷ୍ଠାର ସହିତ ମୁଁ କାମ କରି ଆସୁଥିଲି। ଆଜି ଦଳ ବିଶ୍ୱାସକୁ ନେଇଛି। ଦଳ ନେତୃତ୍ୱକୁ, ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ଜିଲ୍ଲା ନେତୃତ୍ୱକୁ ମୋର ପକ୍ଷରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି। ଅର୍ଥର ବର୍ତ୍ତମାନ କିଛି ପ୍ରଶ୍ନ ଉଠୁନାହିଁ। ବିଗତ ଦିନରେ ଆମର ଏନ୍ଏସି ନିର୍ବାଚନ ହେଇଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆମେ ଏନ୍ଏସି ନିର୍ବାଚନରେ ଧର୍ମଗଡ଼ରେ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନର ଜିତ ହେଇଥିଲା। ତ ବର୍ତ୍ତମାନ ଲୋକ ବୁଝି ସାରିଛନ୍ତି ସରକାରର କିଭଳି ଭାବରେ ସରକାରକୁ ଆସିବାର ତାର ରାସ୍ତା। ଆଉ ଅର୍ଥ ବାଧକ ନୁହଁ କିମ୍ବା ଅର୍ଥ ବର୍ତ୍ତମାନ ଲୋକଙ୍କୁ ରୋକିପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଭାବରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସିଛି ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ଏବଂ ଲୋକଙ୍କ ସମସ୍ୟାରେ, ନିଶ୍ଚିତ ଭାବରେ ଅର୍ଥ ବାଧକ ନୁହଁ। ଆଜି ଲୋକ ଲଢ଼ିବେ ଭାରତୀୟ ଜନତା ପାର୍ଟି ପାଇଁ। ନାଇଁ, ଆମେ ତ ଆମର ସମ୍ମୁଖରେ ଅଛି ବିଜୁ ଜନତା ଦଳ ଆଉ କଂଗ୍ରେସ, ଆମେ ଉଭୟ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ। ମୁଦ୍ଦା ବହୁତ ଅଛି। ଚାଷୀର ମୁଦ୍ଦା ଅଛି, ଦାଦନର ମୁଦ୍ଦା ଅଛି, ସ୍ୱାସ୍ଥ୍ୟ ଶିକ୍ଷାର ମୁଦ୍ଦା ଅଛି, ରାସ୍ତାଘାଟର ମୁଦ୍ଦା ଅଛି, ଦୁର୍ନୀତିର ମୁଦ୍ଦା ଅଛି, ମୁଦ୍ଦା ପ୍ରବଳ ମୁଦ୍ଦା ଅଛି। ଆଉ ସରକାର ଲୋକ ବୁଝିଗଲେଣି ସରକାର, ବର୍ତ୍ତମାନ ସରକାରର ଯେଉଁ ଅବହେଳା, ଯେଉଁ ଉପରେ ଦୁର୍ବଳତା, ଯେଉଁ ଭଳିଆ ଭାବରେ ପ୍ରତିନିଧିମାନେ ଯାଇକରି ଅଞ୍ଚଳରେ ଟେଣ୍ଟ ଗାଡ଼ିବାର କଥା କଳାହାଣ୍ଡି ଜିଲ୍ଲାର ସାଧାରଣ ଜନତା ବୁଝି ସାରିଛନ୍ତି।